ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ CRP ଦିଦି। ଓଡ଼ିଶା ଲାଇଭଲିହୁଡ଼ ମିଶନ ଭୁବନେଶ୍ୱର ଠାରୁ ଏକ ଚିଠି ଆସିଛି। ସେ ଚିଠି ବିଷୟରେ ଆଲୋଚନା କରିବା। ଚିଠି ନମ୍ବର ହେଲା 975/24। ଚିଠିଟି ପଠାଇଛନ୍ତି, ଡେଟ୍ ହେଲା 13/12/2024। ମମତା ବାରିକ, OAS officer, Joint Secretary cum Additional CEO, CDO cum EO ବା ଜିଲ୍ଲା ପରିଷଦମାନଙ୍କୁ ଏହି ଚିଠିଟି ପଠାଇଛନ୍ତି। ଚିଠିର ବିଷୟବସ୍ତୁ ଜାଣିନେବା। ଚିଠିର ବିଷୟବସ୍ତୁ ଜାଣିବା ପୂର୍ବରୁ ମୋ ଭିଡ଼ିଓକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଆସନ୍ତୁ ତାହେଲେ ତା ବିଷୟବସ୍ତୁ ଉପରେ ଜାଣିନେବା। ସବଜେକ୍ଟ ହେଲା Submission of information of CSS have received and apply of Subhadra scheme। ଯେ ସୁଭଦ୍ରା ଯୋଜନାରେ ଯେଉଁ CSS ଭଉଣୀମାନେ ବା MBK, CRP, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ରମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି ବା ଆପ୍ଲାଏ କରିଛନ୍ତି, ସେଗୁଡ଼ିକର ସବିଶେଷ ବିବରଣୀ ସରକାର ମାଗିଛନ୍ତି। ଏହି ଚିଠିଟି ଆପଣମାନଙ୍କୁ ପରେ ପରେ ଓଡ଼ିଆରେ ଦେଖେଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ତାହେଲେ ଆପଣମାନେ ଓଡ଼ିଆରେ ଭଲ ଭାବରେ ଏହି ଚିଠିଟି ଜାଣିପାରିବେ। ତଥାପି ଆମେ ବର୍ତ୍ତମାନ ଇଂରାଜୀରେ ଦେଖିନେବା। Madam, Sir, in inviting a reference to the subject cited above, I am direct to submit the information of CSS who have received and apply for Subhadra scheme। ଯେ ଏଥିରେ ଲେଖା ହୋଇଛି ଯେ ସିଧାସଳଖ ଆପଣମାନଙ୍କୁ ଯୋଗାଯୋଗ ବା ସୂଚନା କରିଦିଆଯାଉଛି ଯେ 30ଟି ଡିଷ୍ଟ୍ରିକ୍ଟର ଯେତେ କମିଟି ସବୁ ଷ୍ଟାଫ୍ ଅଛନ୍ତି, MBK, CRP, କୃଷିମିତ୍ର, ପ୍ରାଣୀମିତ୍ର, ସମସ୍ତ ଯେଉଁମାନେ କି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି କିମ୍ବା ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ସେଗୁଡ଼ିକ ସମସ୍ତ ବିବରଣୀ ଦାଖଲ କରିବାକୁ ହେବ। All 30 district are requested to submit in information in the prescribed format on the before 14 December 2024 to this office through the forwarding letter। ଯେ ଏଥିରେ ଲେଖା ହୋଇଛି ଯେ 30ଟି ଡିଷ୍ଟ୍ରିକ୍ଟର ଯେତେ ଅଛନ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍, MBK, CRP, କୃଷିମିତ୍ର, ପ୍ରାଣୀମିତ୍ର, ସମସ୍ତେ ଯେଉଁମାନେ କି ସୁଭଦ୍ରା ଟଙ୍କା ପାଇସାରିଛନ୍ତି କିମ୍ବା ଯେଉଁମାନେ ପାଇନାହାନ୍ତି, ତା'ର ସମସ୍ତ ବିବରଣୀ 14 ଡିସେମ୍ବର 2024 ସୁଦ୍ଧା ଦାଖଲ କରିବାକୁ ହେବ। The same may also be shared through the Google Sheet update the appropriate basis। ଯେ ଗୋଟେ ଗୁଗୁଲ୍ ସିଟ୍ ଆପଣମାନଙ୍କୁ ଦାଖଲ କରିବେ ଆପଣଙ୍କ ଅଫିସ୍ ତରଫରୁ ବା BPM, DPM ଦାଖଲ କରିବେ। ସେ ଗୁଗୁଲ୍ ସିଟ୍ରେ ଆପଣମାନେ ସୁଭଦ୍ରା ଟଙ୍କା ଯେତିକି ପାଇଛନ୍ତି, କୃଷିମିତ୍ର କିମ୍ବା ପ୍ରାଣୀମିତ୍ର ହଉ, ସେ ସମସ୍ତ ବିବରଣୀ ଆପଣମାନଙ୍କୁ ଦେବାକୁ ହେବ। ଏହା ଅତି ଜରୁରୀ ଅଟେ। ଆପଣମାନଙ୍କର ଚିଠିଟି ଆସିଛି ଦେଖନ୍ତୁ, 13/12/2024। ଏହା ଅତି ଜରୁରୀ ଅଟେ। ଏହା 14 ଡିସେମ୍ବର 2024, ମାନେ ଗୋଟିଏ ଦିନରେ ଏହି ଚିଠି ର ସମସ୍ତ ସୂଚନା ଆପଣମାନଙ୍କୁ ଦେବାକୁ ହେବ। ଅତି ଜରୁରୀ ବା ଅତି ଅର୍ଜେଣ୍ଟ ଅଛି। ଏଣୁକରି ଆପଣଙ୍କର ଯିଏ ଦାୟିତ୍ୱରେ ଅଛନ୍ତି, BPM ବା DPM, ସମସ୍ତେ ଆପଣଙ୍କର ପାଖକୁ ଏହି ଚିଠିଟି ଆଜି ସୁଦ୍ଧା ପହଞ୍ଚି ଯାଇଥିବ। ଆପଣମାନେ ଏହି ଚିଠି ଅନୁସାରେ ସମସ୍ତ ବିବରଣୀ ଅତି ଶୀଘ୍ର ସଂଗ୍ରହ କରି ଦାଖଲ କରିବାକୁ ହେବ। ଏବେ ଆମେ ଦେଖିବା ଓଡ଼ିଆରେ ଚିଠିଟି। ଆସନ୍ତୁ ତାହେଲେ। ଏ ହେଲା ସେଇ ଗୁଗୁଲ୍ ସିଟ୍ ଦେଇଛନ୍ତି, ସେଥିରେ ଡିଷ୍ଟ୍ରିକ୍ଟର ନାମ ଲେଖା ହେବ। ତାପରେ ଟୋଟାଲ୍ CSS, MBK, CRP, କୃଷିମିତ୍ର, ପ୍ରାଣୀମିତ୍ର ଯେତିକି ଅଛନ୍ତି, ତାହା ଏଥିରେ ଦିଆହେବ। ତାପରେ total CSS who have applied for Subhadra Yojana, ଯେତେକ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି ବା ଫର୍ମ ପକାଇଛନ୍ତି, ତାର ବିବରଣୀ ଏଥିରେ ଦିଆଯିବ। ଶେଷରେ total CSS who have got Subhadra benefit, ଯେତେକ ଭଉଣୀ ସୁଭଦ୍ରା ଯୋଜନା ପାଇସାରିଛନ୍ତି ବା ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ତାର ବିବରଣୀ ଏଥିରେ ଦିଆହେବ। ଏହା ଅତି ଜରୁରୀ ଅଟେ। ଅର୍ଜେଣ୍ଟ ବେସିସ୍ରେ ଏହି ଡାଟା ସବୁ ମାଗିଛନ୍ତି ବା ଆପଣମାନଙ୍କୁ ଦାଖଲ କରିବାକୁ ହେବ। MBK ସବୁ BPN ମାନଙ୍କ ଦାଖଲ କରିବେ। ନେବା ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର। ତାରିଖ ହେଲା 13/12/2024। OLM IBCB CBO ଠାରୁ ମମତା ବାରିକ ଚିଠିଟି ପଠାଇଛନ୍ତି, OAS officer, ଯୁଗ୍ମ ସଚିବ କମ୍ ଅତିରିକ୍ତ CEO। 30ଟି ଡିଷ୍ଟ୍ରିକ୍ଟର ଜିଲ୍ଲା ପରିଷଦମାନଙ୍କୁ ଏ ଚିଠିଟି ପଠାଇଛନ୍ତି। ତାର ବିଷୟବସ୍ତୁ ହେଲା CSSର ସୂଚନା ଦାଖଲ, ସୁଭଦ୍ରା ସ୍କିମ୍ ଗ୍ରହଣ ଏବଂ ପ୍ରୟୋଗ ନିମନ୍ତେ। ମ୍ୟାଡ଼ାମ୍, ସାର୍, ଉପରୋକ୍ତ ବିଷୟ ଉପରେ ଏକ ରେଫରେନ୍ସ ଆମନ୍ତ୍ରଣ କରିବାବେଳେ ମୁଁ CSSର ସୂଚନା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଗ୍ରହଣ କରିଛନ୍ତି ଏବଂ ଆବେଦନ କରୁଛନ୍ତି, ସମସ୍ତ 30ଟି ଜିଲ୍ଲାର ନିର୍ଦ୍ଦିଷ୍ଟ ଫର୍ମାଟରେ ଆବଦ୍ଧ 14 ଡିସେମ୍ବର 2024 ପୂର୍ବରୁ କିମ୍ବା ଏହା ପୂର୍ବରୁ ଏକ କାର୍ଯ୍ୟାଳୟକୁ ଏକ ଅଗ୍ରଗାମୀ ଚିଠି ମାଧ୍ୟମରେ ଦାଖଲ କରିବାକୁ ଅନୁରୋଧ କରାଯାଇଛି। ପ୍ରାଥମିକତା ଆଧାରରେ ଅପଡେଟ୍ କରିବାକୁ ଗୁଗୁଲ୍ ସିଟ୍ ମାଧ୍ୟମରେ ମଧ୍ୟ ସମାନ ଅଂଶୀଦାର ହୋଇପାରେ। ଏହା ତୁମର ଦୟାଳୁ ସୂଚନା ଏବଂ ଆବଶ୍ୟକ ପାଇଁ କାର୍ଯ୍ୟ ପାଇଁ ତୁମର ବିଶ୍ୱସ୍ତ, ଯୁଗ୍ମ ସଚିବ କମ୍ ଅତିରିକ୍ତ CEO, OLM। ଏ ହେଲା ଚିଠି, ଆଜିର ଚିଠି। 30ଟି ଡିଷ୍ଟ୍ରିକ୍ଟକୁ ଏହି ଚିଠି ଅତି ଜରୁରୀ ବେସିସ୍ରେ ପଠାଯାଇଛି। ଯେଉଁ ଭଉଣୀମାନେ କି ସୁଭଦ୍ରା ଟଙ୍କା ପାଇଛନ୍ତି କିମ୍ବା ଯେଉଁମାନେ ଆପ୍ଲାଏ କରିଛନ୍ତି, ତାର ସବିଶେଷ ବିବରଣୀ ଏହି ଚିଠିରେ ମାଗିଛନ୍ତି। ଏଣୁକରି ଏହା MBK ମାନଙ୍କୁ ଜରୁରୀକାଳୀନ ଭିତ୍ତିରେ ସଂଗ୍ରହ କରି OLM ଅଫିସରେ ଦାଖଲ କରିବାକୁ ହେବ। ଗୁଗୁଲ୍ ସିଟ୍ରେ ସେଗୁଡ଼ିକ ଫିଲ୍ଅପ୍ କରି ଦାଖଲ କରିବେ। ଏ ହେଲା ଆଜିର ଭିଡ଼ିଓ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ହେଲ୍ପଫୁଲ୍ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ,
ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଶେଷରେ କମେଣ୍ଟ କରିବେ। ଜୟ ଜଗନ୍ନାଥ। ରହୁଛି, ନମସ୍କାର। ଆଉ ଗୋଟିଏ ଭିଡ଼ିଓରେ ପୁଣି ଦେଖାହେବା।